ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଲାଇଫରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି କି ବାସ୍ତୁ ହିସାବରେ କିଛି ଜିନିଷ ଏମିତି ହୋଇଥାନ୍ତି ଯାହା କାହାକୁ ବି ଉଧାର ବା ଧାର ଦେବା ଉଚିତ ହୋଇନଥାଏ? କାହିଁକିନା ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଯାଇଥାନ୍ତି। ଏହା କରିବା ଦ୍ୱାରା ସେହି ଲୋକମାନଙ୍କର ଖରାପ ଭାଗ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ ଏବଂ ଆପଣ କୌଣସି ବି କାମରେ ସଫଳତା ହାସିଲ କରିପାରନ୍ତି ନାହିଁ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ ଜଣାଇବୁ ଯାହା ଆପଣଙ୍କୁ କୌଣସି ବି ପରିସ୍ଥିତିରେ କାହାକୁ ଉଧାର ବା ଧାର ଦେବା ଠିକ୍ ହୋଇନଥାଏ। ଏଥିଲାଗି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ଆମର ନୀତିଦିନ ଜୀବନରେ ଆମେ ଏମିତି କେତେ ଗୁଡ଼ିଏ ଜିନିଷର ବ୍ୟବହାର କରିଥାଉ ଓ କେବେ କେବେ ସେହି ସବୁ ଜିନିଷ ପୁଣି ଆମକୁ କେବେ ଠିକ୍ ସମୟରେ ମିଳିନଥାଏ। ତ ସେହି ଜିନିଷ ନ ମିଳିବା ହେତୁ ସେହି ବ୍ୟକ୍ତି ଅନ୍ୟ ଜଣଙ୍କୁ ମାଗିବାକୁ ଚାଲିଯାଇଥାଏ ଓ ତାଙ୍କଠୁ ମାଗିକି ନେଇକି ଆଣିଥାଏ। କିନ୍ତୁ ଯଦି ଆପଣଙ୍କ ଠାରୁ କେହି ସେହି ଜିନିଷ ମାଗିବେ ତ ଆପଣ ସିଧା ସିଧା ମନା କରିଦେବେ ଏବଂ ଭୁଲରେ ବି ସେହି ଜିନିଷ ଦେବାର ଭୁଲ କରିବେ ନାହିଁ, ନଚେତ୍ ଆପଣଙ୍କୁ ବହୁତ ସାରା ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ ଶେଷରେ ଜାଣିନେବା ତାହା ସବୁ କେଉଁ କେଉଁ ଜିନିଷ ଅଟେ। କିନ୍ତୁ ବନ୍ଧୁଗଣ, ତାହା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଅଛୁ କି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ଏହାକୁ ସେୟାର କରିଦେବେ। ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ସବୁଠାରୁ ପ୍ରଥମେ ତ ଆପଣ ଏହି କଥାକୁ ଭଲସେ ଜାଣି ନିଅନ୍ତୁ କି ସନ୍ଧ୍ୟା ସମୟରେ, ମାନେ ସୂର୍ଯ୍ୟ ଅସ୍ତ ହେବା ପରେ ଆପଣଙ୍କୁ କୌଣସି ବି ବ୍ୟକ୍ତିକୁ ପିଆଜ ବା ରସୁଣ ଦେବା ଉଚିତ ହୋଇନଥାଏ। ଏହା ଅଶୁଭ ବୋଲି ମାନି ନିଆଯାଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଘରର ଯେଉଁ ଶାନ୍ତିମୟ ପରିସ୍ଥିତି ଥାଏ, ତାହା ଘରୁ ବାହାରକୁ ଚାଲିଯାଇଥାଏ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହେବାକୁ ଲାଗିଥାଏ। ଏଥିଲାଗି ଯଦି ସୂର୍ଯ୍ୟ ଢଳିଯିବା ପରେ ଆପଣଙ୍କୁ ଯଦି କେହି ଆପଣଙ୍କ ଘରକୁ ଆସି ପିଆଜ ବା ରସୁଣ ମାଗିବାକୁ ଲାଗନ୍ତି, ତ ତାଙ୍କୁ ସିଧା ସିଧା ମନା କରିଦେବେ ଓ ଦେବାର ଭୁଲ କେବେ ବି କରିବେ ନାହିଁ, ନଚେତ୍ ଆପଣଙ୍କୁ ଏହାର ଖରାପ ପ୍ରଭାବ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଏହିପରି ଭାବରେ ଦହି ବି ସନ୍ଧ୍ୟା ସମୟରେ କାହାକୁ ଦେବାଟା ଉଚିତ ହୋଇନଥାଏ। ଯଦି କେହି ଆପଣଙ୍କୁ ଖଟା ବା ଦହି ମାଗିବା ପାଇଁ ଆପଣଙ୍କ ଘରକୁ ଆସନ୍ତି, ତ ସନ୍ଧ୍ୟା ସମୟରେ ଆପଣ ସଫା ସଫା ତାଙ୍କୁ ମନା କରିଦେବେ ଏବଂ ଦେବାର ଭୁଲ କେବେ ବି କରିବେ ନାହିଁ, ନଚେତ୍ ଆପଣଙ୍କୁ ଏହାର ଅଶୁଭ ପ୍ରଭାବ ବି ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ପ୍ରାୟତଃ ଏମିତି ଦେଖିବାକୁ ମିଳିଥାଏ କି ଲୋକେ ଦୁହେଁ ଦୁହିଁଙ୍କର କିଛି ଦିନ ମିଶିଗଲା ପରେ ଜଣ ଜଣଙ୍କର ରୁମାଲକୁ ବ୍ୟବହାର କରିବାକୁ ଲାଗିଥାନ୍ତି। ଏହା କରିବା ଦ୍ୱାରା ସେହି ଦୁଇ ବ୍ୟକ୍ତିଙ୍କର ସମ୍ପର୍କ ମଧ୍ୟରେ ଦୂରତା ବଢ଼ିଯାଇଥାଏ ଏବଂ ପଇସାର ଅଭାବ ମଧ୍ୟ ଭୋଗିବାକୁ ପଡ଼ିପାରେ। ସୂର୍ଯ୍ୟ ଅସ୍ତ ପରେ କିଏ ବି ଯଦି ଆପଣଙ୍କୁ ଧନ ମାଗିବ, ଧନ ମାନେ ପଇସା ବା ଟଙ୍କା ମାଗିବ, ତ ତାକୁ ଭୁଲରେ ବି ଦେବେ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ତ ଆପଣଙ୍କ ଉପରେ ରାଗି ଯାଇଥାନ୍ତି, ତା ସହ ପ୍ରାୟ ଏହା ବି ଦେଖିବାକୁ ମିଳିଥାଏ କି ପ୍ରାୟତଃ ମହିଳାମାନଙ୍କ ସହ ଏହି କଥାଟି ବହୁତ ହୋଇଥାଏ। ଆପଣଙ୍କ ସହ ଏମିତି ହୋଇଥିବ କି ଆପଣଙ୍କର କେଉଁ ବହୁତ ଭଲ ସାଙ୍ଗ ବା ପଡ଼ୋଶୀ ଆପଣଙ୍କ ଠାରୁ କେଉଁ ଜୁଏଲେରୀ ବା ଗହଣା ଜିନିଷ ସବୁ ଆପଣଙ୍କଠୁ ମାଗିକି ନେଇଯାଇଥାନ୍ତି। ମାନି ନିଅନ୍ତୁ କି ତାକୁ କେଉଁଠି ବାହାଘରକୁ ଯିବାର ଅଛି।
ଏବଂ ତାଙ୍କ ଡ୍ରେସ୍ରେ ମ୍ୟାଚିଂ ଜୁଏଲାରୀ ଆପଣଙ୍କ ପାଖରେ ଅଛି, ତ ସେ ଆପଣଙ୍କ ପାଖରୁ ସେହି ଜୁଏଲାରୀ ଉଧାର ବା ଧାର କିଛି ଦିନ ବା କିଛି ଘଣ୍ଟା ପାଇଁ ମାଗିକି ନେଇଥାଏ। ଏବଂ ଏମିତିରେ ଆପଣଙ୍କୁ ବହୁତ ସାବଧାନ ବି ରହିଯିବା ଉଚିତ। ବାସ୍ତୁର ହିସାବରେ ଏହା ଅଶୁଭ ଅଟେ, କାହିଁକି ନା ଆପଣ ବାହାର ଲୋକଙ୍କୁ କିଛି ସମୟ ପାଇଁ ବି ନିଜର ଗହଣା ଉଧାର ଯଦି ଦେବେ, ତ ଏହା କରିବା ଦ୍ୱାରା ନା କେବଳ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ବରଂ ଆସୁଥିବା ସମୟରେ ଆପଣଙ୍କ ଘରେ ଚୋରି ହେବାର ବି ଭୟ ବନି ରହିଥାଏ ଏବଂ ଆପଣଙ୍କ ଘରର ଯିଏ ମୁଖିଆ ଅଟନ୍ତି ତାଙ୍କୁ ଆସୁଥିବା ସମୟରେ ଅଶୁଭ ସଙ୍କଟର ସାମ୍ନା ବି କରିବାକୁ ପଡ଼ିଥାଏ। ବନ୍ଧୁଗଣ, ସୂର୍ଯ୍ୟାସ୍ତ ପରେ ଯଦି କେହି ଆପଣଙ୍କ ଘରକୁ ଲୁଣ ମାଗିବାକୁ ଆସିବ, ତ ଏମିତିରେ ମନା କରିବାଟା ହିଁ ଆପଣଙ୍କ ପାଇଁ ଭଲ ହିଁ ରହିବ। ଲୁଣ ଉଧାର ଦେବା ଦ୍ୱାରା ଆପଣଙ୍କ ଘରର ସୁଖ ଶାନ୍ତି ବି ଚାଲିଯାଇଥାଏ। ଏବଂ ବନ୍ଧୁଗଣ, ପେନ୍ ଏକ ଏମିତି ଜିନିଷ ଅଟେ ଯାହାକୁ ପ୍ରାୟତଃ ଆମେ ଅନ୍ୟମାନଙ୍କ ଠାରୁ ମାଗିକି ବ୍ୟବହାର କରିଥାଉ ଏବଂ ସେହି ଆଣିଥିବା ପେନ୍ଟିକୁ ପରେ ଫେରାଇବା ପାଇଁ ତାହା ଭୁଲି ଯାଇଥାଉ। ବାସ୍ତୁ ଅନୁସାରେ ଯଦି କାହାଠାରୁ ଆପଣ ପେନ୍ ନେଇଛନ୍ତି ଓ ବ୍ୟବହାର କରିବା ପାଇଁ, ତ ତାକୁ ଫେରାଇ ଦେବାଟା ଠିକ୍ ହୋଇଥାଏ, ନଚେତ୍ ପଇସାର ଘୋର ଅଭାବ ଦେଖିବାକୁ ମିଳିଥାଏ। ଏହା ସହ ହିଁ ଆପଣଙ୍କ ସମ୍ମାନ ବି ହାନି ହୋଇପାରେ। ଏଥିଲାଗି ବନ୍ଧୁଗଣ, ଯଦି କେହି ଆପଣଙ୍କ ଠାରୁ ପେନ୍ ଉଧାର ନେଇଛି, ତ ଆପଣ ମଧ୍ୟ ତାଠାରୁ ପେନ୍ ନିଶ୍ଚୟ ମାଗିକି ନେଇନେବେ ବା ଆପଣ ବି ଯଦି କାହାଠାରୁ ପେନ୍ ନେଇଥିବେ, ତ ଆପଣ ବି ତାକୁ ପେନ୍ ନିଶ୍ଚୟ ଫେରାଇ ଦେବେ, ନଚେତ୍ କ୍ଷତି ନେବା ବାଲା ବା କ୍ଷତି ଦେବା ବାଲା ଦୁଇ ଜଣଙ୍କୁ କ୍ଷତି ହିଁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଆଉ ଗୋଟେ ଜିନିଷ ହେଲା ଘଣ୍ଟା ବା ଘଡ଼ି। ଘଣ୍ଟା ବିଷୟରେ କୁହାଯାଇଥାଏ କି ଏହା ଏହି ଘଣ୍ଟାକୁ ପିନ୍ଧୁଥିବା ଲୋକ ଉପରେ ଭଲ ଓ ଖରାପ ପ୍ରଭାବ, ଦୁଇଟି ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ଠାରୁ କେହି ଘଣ୍ଟା ଯଦି ନେଇକି ପିନ୍ଧିଥାଏ, ତ ସେହି ମଣିଷର ପ୍ରଭାବ ବି ଆପଣଙ୍କ ଉପରେ ପଡ଼ିଥାଏ। ପ୍ରକୃତରେ ଯେବେ ସେହି ବ୍ୟକ୍ତି ଘଡ଼ି ବା ଘଣ୍ଟା ପିନ୍ଧିଥାଏ, ତ ସେହି ବ୍ୟକ୍ତିର ଉର୍ଜା, ତେଣୁ ତାହା ନକାରାତ୍ମକ ଉର୍ଜା ହେଉ ବା ସକାରାତ୍ମକ ଉର୍ଜା ହେଉ, ସେହି ଉର୍ଜା ସେହି ଘଡ଼ିର ଉପରେ ପ୍ରଭାବ ପକାଇଥାଏ। ଏବଂ ଯେବେ ସେହି ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ଘଣ୍ଟା ଫେରାଇଥାଏ ଏବଂ ଆପଣ ତାପରେ ପିନ୍ଧି ଦେଇଥାନ୍ତି ସେହି ଘଣ୍ଟାକୁ, ତ ସେହି ଘଡ଼ିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଏମିତିରେ ସେହି ବ୍ୟକ୍ତିର ଖରାପ ଭାଗ୍ୟର ପ୍ରଭାବ ବି ଆପଣଙ୍କ ଉପରେ ପଡ଼ିଯାଇଥାଏ। ତ ଆପଣ ଦୁର୍ଭାଗ୍ୟର ସାମ୍ନା କରିବାକୁ ଯଦି ଚାହୁଁନଥିବେ, ତ ଘଡ଼ି କାହାକୁ ବି ଭୁଲରେ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଯେବେ ସ୍ୱାମୀ ତା ନିଜର ସ୍ତ୍ରୀକୁ ଷୋଳ ଶୃଙ୍ଗାର ରୂପରେ ଦେଖିଥାଏ, ତ ତାକୁ ସେତେବେଳେ ତାର ସ୍ତ୍ରୀ ଉପରେ ବହୁତ ସାରା ଭଲ ପାଇବା ଆସିଯାଇଥାଏ, କାହିଁକି ନା ଏହି ଷୋଳ ଶୃଙ୍ଗାର କୌଣସି ବି ମହିଳାକୁ ସଧବା ଓ ସୁନ୍ଦରତା ବନେଇ ଦେଇଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ଏହି ଷୋଳ ଶୃଙ୍ଗାର ଆପଣ କାହା ସହ ଏହି ଷୋଳ ଶୃଙ୍ଗାରକୁ ବାଣ୍ଟି ଦେଇଥାନ୍ତି, ତ ଆପଣଙ୍କ ସ୍ୱାମୀଙ୍କର ଭଲ ପାଇବା ବି ସେହି ମହିଳା ସହ ବାଣ୍ଟି ହୋଇଯାଇଥାଏ। ଏଥିଲାଗି ଆପଣ କେବେ ବି ସଧବା ମହିଳାଙ୍କୁ ଭୁଲରେ ବି କିଛି ଆପଣଙ୍କର ଷୋଳ ଶୃଙ୍ଗାର ମଧ୍ୟରୁ କୌଣସି ବି ଗହଣାକୁ ଭୁଲରେ ବି କାହାକୁ ଦାନ କରନ୍ତୁ ନାହିଁ, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଭଲ ପାଇବା ସେହି ମହିଳା ପାଖକୁ ଅଧା ପଳାଇ ଯାଇଥାଏ ଏବଂ ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେବା ଆରମ୍ଭ ହୋଇଯାଇଥାଏ ଓ ଆପଣଙ୍କ ମଧ୍ୟରେ ଥିବା ଭଲ ପାଇବା ଧୀରେ ଧୀରେ କମିବାକୁ ଲାଗିଥାଏ। ଏବଂ ମହିଳାମାନଙ୍କର ପରିଚୟ ତାଙ୍କର ସିନ୍ଦୁର ହୋଇଥାଏ। ତେଣୁ ଆପଣ ଆପଣଙ୍କର ସିନ୍ଦୁରକୁ ବି କେବେ ବି କାହା ସହ ଭୁଲରେ ବି ବାଣ୍ଟିବେ ନାହିଁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।